ମୋର ଏଇ ବର୍ଷ ଓଡ଼ିଶା ପ୍ରଶାସନିକ ସେବା 2022ରେ 293 ନମ୍ବର ର୍ୟାଙ୍କ ରହିଛି। ଏଇଟା ତ ମୋର ଦ୍ୱିତୀୟ ପ୍ରୟାସ ଥିଲା। ସଂଘର୍ଷ ତ ବହୁତ କଠିନ ଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ, ପରିବାର ଭଲ ପାଇବା, ସବୁ ଶିକ୍ଷକମାନଙ୍କ ଆଶୀର୍ବାଦରୁ ଯାହା ବି ମିଳିଛି ମୁଁ ସେଥିରେ ଖୁସି ଅଛି। ସେମିତି ସମୟ ନୁହେଁ, ମୁଁ ଟପିକ୍ ୱାଇଜ୍ ଟାର୍ଗେଟ୍ ନେଇଥାଏ, ସେଇଟା ଶେଷ କରିବାକୁ ଚେଷ୍ଟା କରେ। ପରୀକ୍ଷା ସମୟରେ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିଥାଏ। ହଁ, ମୋର ଏତିକି ଦିନର ଅଭିଜ୍ଞତାରୁ ମୁଁ ଯେତିକି ଶିଖିଛି, ଆମେ କେବେ ବି ହାର ମାନିବା ଉଚିତ ନୁହେଁ, ଫେଲିଓରରୁ ଶିଖିବା ଦରକାର।
ମୋତେ ବହୁତ ଖୁସି ଲାଗୁଛି। ମୋ ଝିଅ ଆଜି ମୋ ମନସ୍କାମନା ପୂର୍ଣ୍ଣ କରିଛି। ମୋ ପିଲାମାନଙ୍କର, ମୋ ଦୁଇ ପୁଅଙ୍କର ତାଙ୍କ ପରିଶ୍ରମର ଫଳ ମିଳିଯାଇଛି, ସେଥିପାଇଁ ବହୁତ ଖୁସି। ବାପା ଥିଲେ ଆଉ ଟିକେ ଖୁସି ହେଇଥାନ୍ତି। ମୋ ଝିଅ ଆଜି ବହୁତ ବଡ଼ ଚାକିରି ପାଇବା ହେତୁ ମୋତେ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ସେବା କରିବ, ନାଁ ରଖିବ ଦଶପଲ୍ଲା ନୟାଗଡ଼ ଜିଲ୍ଲାରେ। ମୋ ଝିଅ ଆଜି ନାଁ ରଖିଛି।
ବହୁତ ଖୁସି ଅଛି। ତାକୁ ପାଠ ପଢ଼ାରେ ପିଲାଦିନୁ ସଦାବେଳେ ଆଗ୍ରହ ରଖିବା ପାଇଁ କହିଥିଲୁ। ଆଜି ସେ ଫଳପ୍ରଦ ହେଇଛି। ତାର ପଢ଼ିବା ପ୍ରତିଭା ଭଲ ଥିଲା। ଯାହା ହେଲେ କିଛି କରିବ ଭବିଷ୍ୟତରେ ବୋଲି ଆମେ ଆଶା କରି ରଖିଥିଲୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।